ଯେନ୍ ଫିଲ୍ମଟା ତିଆରି କରିଛନ୍, ମୋର୍ ପଶ୍ଚିମ ଓଡ଼ିଶାର ଭାଷା, ମୋର୍ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକେ ନେଇକରି ଯେନ୍ ଫିଲ୍ମଟା ତିଆରି ହେଇଛେ, ବହୁତ ଖୁସି ଲାଗ୍ଲା। ଆଉ ଇ ଫିଲ୍ମଟା ନିରାଟ ସତ୍ କଥା ଏ। ନିରାଟ ସତ୍ କଥାକେ ନେଇକରି ଯେତ୍କି କଳାକାର ଅଛନ୍, ଅଭିନେତା ଅଭିନେତ୍ରୀ, ସମସ୍ତଙ୍କୁ ମୁଇଁ ଧନ୍ୟ ଜନାମି ଯେ ଏକଦମ ନିଛକ ସତ୍ ବାଗିର୍ ମତେ ଲାଗ୍ଲା ଏ ଫିଲ୍ମଟା ଦେଖିକରି। କେନ୍ସିଟା ବନାଟି ଜିନିଷ୍ ବାଗିର୍ ନାଇଁ ଲାଗ୍ବାର୍। ଆଉ ଏନ୍ତା ଫିଲ୍ମ ମାନେ ତିଆରି ହଉ, ଯେନ୍ତାକି ଏକଦମ ନିଛକ ସତ୍ କଥା। ଆଜି ଗୋଟେ ବୁନକରକେ କେତେ ପଛେଇ ଦଉଥିଲେ ଲୋକ, ନିଜର ଜାତିର ଲୋକ ବି ତାକୁ ପଛେଇ ଦଉଛନ୍। ଇ କଥାକେ ଯେନ୍ ଆଗକେ ନେଇଛନ୍, କଳାକାରର ଗୋଟେ ବୁନକରର କେତେ ମହତ୍ଵ ଅଛେ, କେତେ ଗାରିମା ଅଛି ଯେ କହି ନାଇଁ ହୁଏ। ଗୋଟେ ବୁନ
ପଦେ କଥା ମୋର୍ ମୁଡ଼କେ ଯଖା କରିଦେଲାନ। ଯାହାକେ ଦେଖବୁ ହେ ଗୁଟେ ପଦ।
ଆମେ ବୁନକର ପିଲାକେ ନେଇ ଦଁ ହୋ।
ମନୁଷ ଜନ୍ମ ହୋଇ ହୋ ଯେତେବେଲେ ଅସଲ ଜିନିଷ ଆଇ କର୍ମ। ଭୁଲିଆ ଜାତିର ପିଲା ଆମିରେ ଗର୍ବେ ଲୁଗା ବୁନୁ ତର୍ମ।
ଏ ପୁଅ, କପଡ଼ା ବୁନା ହେଲେ ଛାଡ଼ିଦେ ନିଜେରେ।
କର ଆର୍ ନିଜର ଜାତିର ପ୍ରବୃତ୍ତିକେ ଛାଡ଼ିକରି ଅନ୍ୟ ପ୍ରବୃତ୍ତି ନେବାରଟା ମୋତେ ପସନ୍ଦ ନାଇଁ ଲାଗେ। ଚାକିରି ଚାକିରି ହେ, ନୌକର ହେ, ସେ କଲେକ୍ଟର ହେଲେ ବି ନୌକର ହେ, ସରକାରୀ ନୌକର ହେ। ସେ ତାର ମା ମରିଗଲେ କି ତାର ବୁଆ ମରିଗଲେ ବି ଦେଖି ନି ପାରେ ଆସିକରି। କଲେକ୍ଟର ହେଲେ କାଁ କରବେ? ଆମର ଗାଁରେ ଗୋଟେ କମିଶନର ଥିଲା ବମ୍ବେରେ, କିନ୍ତୁ ତାର ମା ମରିଗଲା ଆଜି ନାଇଁ ଆସିପାରିଲା, ତାର ବୁଆ ବି ମରିଗଲା ଆଜି ବି ନା ଆସୁନ୍ ଆସୁନ୍ ତାକେ ପୁଡ଼େଇ ନେଇଥିଲେ। ତ ମା ବୁଆର ସେବା ବି ନି କରିପାରବା। ଗୋଟେ ବୁନକର କେତେ ମହତ୍ଵ ଅଛି ଯେ ସୀମା ନାଇଁନ। କିନ୍ତୁ ଇହାଦେ ବାନ୍ଧ କଳାଟା ଏତେ ଉଚ୍ଚାକେ ଦେଇଛି ଯେ ମାନେ ବଡ଼େ ବଡ଼େ ଅମିତାଭ ବଚ୍ଚନ ବିହା କଲା ତାର ପୁଅକେ ଯେ ଐଶ୍ୱର୍ଯ୍ୟା ରାୟକେ ଦୁଇ ଖଣ୍ଡ ବାନ୍ଧ ପାଟ ନେଇକରି ବିହା କରିଥିଲା। ଆମର ମାଟି କେଡ଼େ ଗୌରବର କଥା, କେଡ଼େ ଗର୍ବର କଥା। ତେଣୁକରି ନିଜର ଜାତିର ରାୟ ରିକମାକେ କେହି ନେଇ ଛାଡ଼ୁ। ଗଣା ମାନେ ବଜା ବଜାବାରଟା ନେଇ ଛାଡ଼ୁ, ଭୁଲିଆ ମାନେ ବୁନବାରଟା ନେଇ ଛାଡ଼ୁ, ନିଜର ଜାତିର ଗର୍ବ ଗୌରବ ରଖୁ। ଏଇଟା ଆଉ ଏତେ ଖୁସି ଲାଗଲା, ମୁଇଁ ଏକଦମ ନିରାଟ ସତ୍ କଥା ବାଗି ଲାଗଲା ମତେ ଏଇ ଫିଲ୍ମ ଦେଖିକରି। ସତର କଥା ଏ, ସତ ଏଇଟା ହଉଛେ ଏ ସମାଜରେ। ଆଉ ଜହ କହିବାର୍ ଲାଗି ନେଇ ଯାଏ, ଜୁହାର ଜଣାଉଛି।
ବି ମୁଇଁ ଯେତେବେଳେ ଫିଲ୍ମଟା ଦେଖି ସାରିଲି, ପ୍ରକୃତରେ ମୋର ଆଖିରୁ ପାଞ୍ଚ ଥର ପାଣି ବୋହି ପଡ଼ିଛେ। ପ୍ରକୃତରେ ହୃଦୟସ୍ପର୍ଶୀ ହେଇପାରିଛେ। ଆଉ ଯଦି କହିବାରେ ଗଲେ, ଯେନ୍ମାନେ ମାନେ ଏଥିରେ ଉଦ୍ୟୋକ୍ତା, ଯେନ୍ମାନେ ମାନେ ପ୍ରତିଷ୍ଠା ମାନେ ପ୍ରୟୋଜନା କରିଛନ୍, ଯେନ୍ମାନେ ଏଟାକେ ତିଆରି କରିଛନ୍, ଯେନ୍ କଳାକାରମାନେ ବି ତିଆରି କରିଛନ୍, ନିଖୁଣ ଭାବେ ସେମାନେ ତାର୍ ମାନେ ତାଙ୍କର ରୋଲ୍ଟା ସେମାନେ ନିଭେଇଛନ୍। ଆଉ ଏଇଟା ଗୋଟେ ସମାଜକେ ଶିକ୍ଷା ଦଉଛେ, ବିଶେଷ କରି ବୁଣାକାର ସମାଜକେ ଶିକ୍ଷା ଦଉଛେ ଯେ ଆମେମାନେ ଗର୍ବର ସହିତ କହେମା ଯେ ଆମେ ଗୋଟେ ବୁଣାକାର ବୋଲିକରି। ଆପଣମାନେ ନମସ୍କାର କରୁଛେଁ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ, ଗଙ୍ଗାଧର ମେହେରଙ୍କର ଆଶୀର୍ବାଦରୁ ଆଜି ଆମର ଯେନ୍ ବୁଣାକାର ସମାଜ ଅଛନ୍, ନିଶ୍ଚିତ ଭାବରେ ତାର୍ମାନେ ଆଜି ଗୋଟେ ଗର୍ବରେ ଆମେ କହିପାରୁଛୁ ଯେ ଆମେ ଗୋଟେ ବୁଣାକାର ବୋଲିକରି। ଆଉ ଆଜି ଯେନ୍ ଫିଲ୍ମଟା କରିଥିଲେ ଦୃଷ୍ଟି ପ୍ରଡକ୍ସନ୍ ତରଫରୁ, ପ୍ରକୃତରେ ମାନେ ଯେନ୍ ନାମକରଣ ବି କରିଛନ୍ ଯେ ବୁଣାକାର ପିଲାର କାଁ ଦୋଷ ବୋଲିକରି, ଏଇଟା ପ୍ରକୃତରେ ଆମେମାନେ ସେ ଆକାରରେ ଅବହେଳିତ ହେଇସାରିଛି।
ସେମାନେ ମୋତେ ଜାଣିପାରୁଥିବେ, ମୋ ନାଁ ରୋଶନ ଭରଦ୍ୱାଜ। ଆଉ ଆପଣମାନଙ୍କର ଭଲ ପାଇବାର ଲାଗି ମୁଇଁ ବୋଧେ ସେ ଭିଡ଼ରୁ ଆଜି ସାର୍ମାନଙ୍କର ସାଙ୍ଗେ ଠିଆ ହେବାର ଲାଗି ସୁଯୋଗ ପାଇଛେ, ତ ବହୁତ ବହୁତ ଧନ୍ୟବାଦ ସେଥିର୍ଲାଗି। ଆଉ ମୁଇଁ ମଞ୍ଚରେ ଠିଆ ହେଇକିରି ବି ତାରମାନେ ମନେ ଶବ୍ଦ ନାଇଁ ନ କହିବାର୍ ଲାଗି, କାହିଁଲେ ମୋର ଗୁରୁଜନ ମାନେ ସବୁ ସାମ୍ନାରେ ବସିଯାଅ ତ। କିନ୍ତୁ ମୁଇଁ ଯେନ୍ ଟେକ୍ନିକାଲ ଟିକେ ଏକ୍ସପେକ୍ଟେଡ୍ କି ଯେ ଫିଲ୍ମର ଫିଲ୍ମ ଲିଟରାଲି ବହୁତ ବଢ଼ିଆ ଲାଗୁଛେ, କାହିଁଲେ ପହିଲା ଫ୍ରେମ୍ରୁ ମୁଇଁ ଆସିକିରି ବସଲି କି ମୁଇଁ ଚାଲି ଚାଲି ପୁରା ସ୍କ୍ରିନ୍ କେ ହିଁ ଦେଖି ଦେଖି ଆସୁଥିଲି। ଫ୍ରେମିଂରୁ ନେଇକିରି ଇହାଦେ ତକ୍ ଯେତ୍କି ବି ଦେଖୁଛୁ ଡ୍ରାମା ପୋର୍ସନ୍ ଯାହା ବି ହଉଛି, ଗୀତ ବି ଯେନ୍ ପିକ୍ଚରାଇଜ ହେଇଛେ, ବହୁତ ହି ଟ୍ରେମେଣ୍ଡସ୍ ଲାଗୁଛେ। ଆପଣମାନେ ସେଥିରେ ୱିଟନେସ୍ ଅଛନ୍ ଆଉ ବହୁତ ହି ସୁନ୍ଦର ଲାଗୁଛେ। ଆଗକେ ଆହୁରି ଫିଲ୍ମ ତାର ମାନେ ମୁଇଁ ଟିକେ ହରବରେ ବି ଅଛେ ଫିଲ୍ମ ଦେଖବାର୍ ଲାଗି, କାହିଁକି ମୁଇଁ ସେ ଅଧାରେ ରହିଯାଇଛି, ତ ଆଗକେ କାଣା ହୁଏ ଜାଣବାର୍ ଲାଗି ବହୁତ ଇଚ୍ଛା ଲାଗୁଛେ। ସୋ ଯେନ୍ ମାନେ ଇ ଫିଲ୍ମ କେ ଟୋଟାଲ ଏକ୍ଜିକ୍ୟୁଟ କରିଛନ୍ ମାନେ ଏତେ ସୁନ୍ଦର ଭାବେ ପ୍ଲାନିଂ କରିକିରି ବଢ଼ିଆ କରି ବନେଇଛନ୍, ତାକର୍ ଲାଗି ପହିଲା ଜୋରଦାର ତାଲି ଟିକେ ହଉ ଆପଣଙ୍କର। Thank you, congratulation, ବହୁତ ବହୁତ ବଢ଼ିଆ କାମ।